ନମସ୍କାର, ଆଜି ଜୁନ୍ 23 ତାରିଖ ମଙ୍ଗଳବାର। ଚାଲ ଜାଣିବା ଆଜିର 10ଟି ବଡ଼ ଖବର। ପ୍ରଥମ ଖବର, ରାଜ୍ୟରେ ଆଗକୁ ବଢ଼ୁଛି ମୌସୁମୀ। ରାଜ୍ୟରେ ପୁଣି ଆଗକୁ ବଢ଼ିଲା ଦକ୍ଷିଣ ପଶ୍ଚିମୀ ମୌସୁମୀ ବାୟୁ। ଆଜି ବଲାଙ୍ଗୀର, ସୁନ୍ଦରଗଡ଼ ଦେଇ ମଧ୍ୟ ଗତି କରିଛି। ପଶ୍ଚିମ ଓଡ଼ିଶାର ଆହୁରି କିଛି ଜିଲ୍ଲାକୁ ଅଗ୍ରସର ହୋଇଛି ମୌସୁମୀ। ମେଘୁଆ ପାଗ ସହିତ ଅନେକ ସ୍ଥାନରେ ବର୍ଷା ହୋଇଛି। ଆଜି ବିଜୁଳି ଘଡ଼ଘଡ଼ି ନେଇ ପୂରା ରାଜ୍ୟକୁ ଆଲର୍ଟ ଜାରି ହୋଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାକି 23 ଜିଲ୍ଲାକୁ ୟେଲୋ ଆଲର୍ଟରେ ରହିଥିବା ବେଳେ କୋରାପୁଟରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ ଖବର, ଶେଷରେ ହିତାଧିକାରୀମାନଙ୍କୁ ମିଳିଲା ଭତ୍ତା ଟଙ୍କା। ଆଜି ରାଜ୍ୟରେ କିଛି ଅଞ୍ଚଳରେ ଲୋକମାନଙ୍କୁ ଭତ୍ତା ଟଙ୍କା ମିଳିଥିବା ଖବର ଆସିଛି। ଗଞ୍ଜାମ ସେନେଖିମୁଣ୍ଡା ବ୍ଲକ ବିଭିନ୍ନ ପଞ୍ଚାୟତର ଅନେକ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯାଇଛି। ପରବର୍ତ୍ତୀ ଖବର, ବଢ଼ୁଛି ଭାରତୀୟ ଅସ୍ତ୍ରଶସ୍ତ୍ରର ଡିମାଣ୍ଡ। ବିଶ୍ୱରେ ପ୍ରତିରକ୍ଷା ବଜାରରେ ଭାରତରେ ଦେଶୀ ଜ୍ଞାନ କୌଶଳର ନିର୍ମିତ ଅସ୍ତ୍ରଶସ୍ତ୍ରର ଡିମାଣ୍ଡ ବଢ଼ିବାରେ ଲାଗିଛି। ସଂଯୁକ୍ତ ଆରବ ଏମିରେଟ୍ସ ଏବେ ଭାରତରେ ଦୁଇଟି ପ୍ରମୁଖ ପ୍ରତିରକ୍ଷା ପ୍ରଣାଳୀ, ବିଶ୍ୱର ସବୁଠାରୁ ଦ୍ରୁତ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ ଏବଂ ସ୍ୱୟଂଚାଳିତ ଏୟାର ଡିଫେନ୍ସ ସିଷ୍ଟମ ଆକାଶ ତୀର କିଣିବାକୁ ଆଗ୍ରହ ପ୍ରକାଶ କରିଛି। ରିପୋର୍ଟ ଅନୁସାରେ, ଦୁଇ ଦେଶ ମଧ୍ୟରେ ଏହି ମେଗା ପ୍ରତିରକ୍ଷା ଡିଲ୍‌କୁ ନେଇ ପ୍ରାଥମିକ ପର୍ଯ୍ୟାୟରେ ଆଲୋଚନା ଖୁବ୍ ଦ୍ରୁତ ଗତିରେ ଆଗକୁ ବଢ଼ିଛି। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ 21ରୁ 25 ବର୍ଷ ବୟସର ବେକାରୀ ପାଇଁ ଭରସା ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନାର ଅଧୀନରେ ବେକାରୀ ସ୍ନାତକମାନଙ୍କୁ ପ୍ରତି ମାସରେ 3000ର ଆର୍ଥିକ ସହାୟତା ମିଳିବ। ପରବର୍ତ୍ତୀ ଖବର, ଜିଲ୍ଲା କୃଷି ଆପତ୍କାଳୀନ ଯୋଜନାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଏବଂ କେନ୍ଦୁଝରରେ ନିର୍ମାଣ ହେବ ମଡେଲ ଫାର୍ମ। ଏଲ୍ ନିନୋ ଚ୍ୟାଲେଞ୍ଜକୁ ମୁକାବିଲା ପାଇଁ ସଜାଗ ସରକାର। ପରବର୍ତ୍ତୀ ଖବର, ଆଇନଜୀବୀଙ୍କ କଲ୍ୟାଣ ପାଣ୍ଠି ସହାୟତା 40% ବୃଦ୍ଧି। 30 ବର୍ଷର ଅଭିଜ୍ଞ ଆଇନଜୀବୀଙ୍କୁ ଅବସର କିମ୍ବା ମୃତ୍ୟୁ କ୍ଷେତ୍ରରେ ମିଳିବ ସର୍ବାଧିକ 6 ଲକ୍ଷ ଟଙ୍କା। 5 ବର୍ଷରୁ କମ୍ କାର୍ଯ୍ୟକାଳ ଥିବା ଓକିଲଙ୍କ ମୃତ୍ୟୁ ହେଲେ ପରିବାରକୁ ମିଳିବ 1 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ମାଧ୍ୟମରେ ଦେଶରେ ଯୁବତୀଙ୍କ ପାଇଁ ଖୋଲିଛନ୍ତି ନୂଆ ସମ୍ଭାବନା। 15 ଲକ୍ଷ ଯୁବକ ଯୁବତୀଙ୍କୁ ରୋଜଗାର ସୁଯୋଗ ମିଳିବ। ପରବର୍ତ୍ତୀ ଖବର, ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଚୟନକର୍ତ୍ତାମାନେ ଅଭିଜ୍ଞ ବ୍ୟାଟର ରୋହିତ ଶର୍ମାଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ଫର୍ମରେ ଥିବା ଯଶସ୍ୱୀ ଜୟସ୍ୱାଲଙ୍କୁ ଦଳରୁ ବାଦ ଦିଆଯାଇଛି। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ଭିଡ଼ିଓଟି ପ୍ରଥମରେ ପହଞ୍ଚି ପାରିବ। ଧନ୍ୟବାଦ, ନମସ୍କାର।